ଯେ ଆମର ଅଧିକାଂଶ ସ୍କୁଲ ପଟ୍ଟା ଦିଆଯାଇଛି, ଆଉ ଯଦି କିଛି ଅଛି ସେଗୁଡ଼ିକ ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି।
ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ। ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ତ୍ରିବେଦ ରଥଙ୍କ ଦ୍ୱାରା ପଟ୍ଟା ବଣ୍ଟନ ହୋଇଛି। ଶେରଗଡ଼ ତହସିଲ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ପଟ୍ଟା ପ୍ରଦାନ ହୋଇଛି। ଏଥିରେ ସ୍ଥାନୀୟ ଶିକ୍ଷା ଅଧିକାରୀ ଶ୍ରୀ କୁରେଶ ସେଠୀ ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ନିଜ ନିଜ ବିଦ୍ୟାଳୟର ପଟ୍ଟା ଗ୍ରହଣ କରିଥିଲେ। ଏଥିରେ 15ଟି ବିଦ୍ୟାଳୟର ପଟ୍ଟା ପାଇଥିବା ବେଳେ ଅନ୍ୟ ବିଦ୍ୟାଳୟର କିଛି ଅସୁବିଧା ଯୋଗୁଁ ପଟ୍ଟା ପାଇପାରି ନାହାନ୍ତି। ତହସିଲଦାର କଥା ଦେଇଥିଲେ, ଅତି ଶୀଘ୍ର ଆଣି ବିଦ୍ୟାଳୟରେ ପଟ୍ଟା ଦିଆଯିବ, କେଉଁ କେଉଁ ସ୍ଥାନରେ ଅସୁବିଧା ତାହା କରାଯିବ ବୋଲି ପଟ୍ଟା ଦିଆଯିବ ବୋଲି କହିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।